ବଣ୍ଟନରେ ଦୁର୍ନୀତିର ଗନ୍ଧ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମରୁ ଆସିଛି ଅଙ୍ଗନବାଡି ପୋଷାକ କେଳେଙ୍କାରୀର ଅଭିଯୋଗ। ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଥିବା ଅଙ୍ଗନବାଡିରେ ପିଲାଙ୍କୁ ନିକୃଷ୍ଟ ମାନର ପୋଷାକ ବଣ୍ଟନ କରାଯାଉଛି, ଯାହା ପିନ୍ଧିବା ଯୋଗ୍ୟ ନୁହେଁ। ବ୍ୟବହାର ମାସେ କି 2 ମାସରେ ଡ୍ରେସ୍ ନଷ୍ଟ ହୋଇଯାଉଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ଆସିକା ବ୍ଲକର 251 ଅଙ୍ଗନବାଡି କେନ୍ଦ୍ରରେ 5515 ଜଣ ଓ ଧରାକୋଟର 194ଟି ଅଙ୍ଗନବାଡି କେନ୍ଦ୍ରରେ 4327 ପିଲାଙ୍କୁ ପୋଷାକ ଦିଆଯାଇଛି। ହେଲେ ପ୍ରତିଟି କେନ୍ଦ୍ରରେ ଦିଆଯାଇଥିବା ପୋଷାକ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ସରକାର ଯେଉଁ ଦେଉଛନ୍ତି ହୀନ ନିମ୍ନର ଡ୍ରେସ୍ କପଡ଼ା, ପିଲାମାନଙ୍କର କେତେବେଳେ ବୋତାମ ଛିଡ଼ି ଯାଉଛି, ଚେନ୍ ଛିଡ଼ି ଯାଉଛି, ଏସବୁ ହେଉଛି ଅସୁବିଧା। ଆଉ ପତଳା କପଡ଼ାର ହୀନ ନିମ୍ନର ଗୋଟେ ହଳ ଦିଅନ୍ତୁ ପଛେ ସରକାର, ଭଲ କପଡ଼ା ଦିଅନ୍ତୁ।
ସେ ପୋଷାକର ଯେଉଁ ଆମର ଯେଉଁ ଡ୍ରେସ୍ ଯାକ ଆସୁଛି, ମାନେ ଭଲ କପଡ଼ା ନାହିଁ। ସେଇଟା ଆଉ ଟିକେ ଭଲ କପଡ଼ା ହେଇଥିଲେ ପିଲାମାନେ ଛୋଟ ଛୁଆ ତ ସେ ପିନ୍ଧିଲା ମାତ୍ରେ ଚିରି ଯାଉଛି, ଚେନ୍ ବି ଛିଡ଼ି ଯାଉଛି, ବଟନ୍ ବି ଛିଡ଼ି ଯାଉଛି। ପିଲାମାନେ ତାଙ୍କ ମାଆ ମାନେ ହେଡ଼ା ସରକାର ଦେଉଛନ୍ତି, ଆଉ ସେ ସିଲା କ'ଣ ଚିରା ମଧ୍ୟ ପିନ୍ଧି ଆସୁଛନ୍ତି। କିଏ କିଏ ସେଥିପାଇଁ ଚିରି ହେଲେ ପିନ୍ଧିକି ଆସୁନାହାନ୍ତି। ଏମିତି ଛୋଟ ଛୁଆ ତ, ଆଉ ଟିକେ କ୍ୱାଲିଟି ମାନର ଦେଇଥିଲେ ପିଲାମାନଙ୍କର ଭଲ ହେଇଥାନ୍ତା।
ପ୍ରତିବର୍ଷ ସରକାରଙ୍କ ତରଫରୁ ଅଙ୍ଗନବାଡ଼ିରେ ପଢୁଥିବା ପ୍ରତି ପିଲାଙ୍କ ପାଇଁ ୟୁନିଫର୍ମ, ଶୀତ ପୋଷାକ, ଜୋତା ବାବଦକୁ ଟଙ୍କା ଆସୁଛି। ପୁଅଙ୍କ ପାଇଁ 450 ଓ ଝିଅଙ୍କ ପାଇଁ 550 ଟଙ୍କା ପ୍ରଦାନ କରାଯାଉଛି। ୟୁନିଫର୍ମ ଯୋଗାଇବା ଦାୟିତ୍ୱ ରହୁଛି ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ। ହେଲେ ନିମ୍ନମାନର ପୋଷାକ ପିଲାଙ୍କୁ ଦିଆଯାଉଥିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଭଲ କ୍ୱାଲିଟିର ଟିକେ ଭଲ ଡ୍ରେସ୍ ଯାହାକୁ ଯେଉଁ ଭଳିଆ ମାପରେ ମିଳିଥାନ୍ତା ସେମାନେ ପିନ୍ଧନ୍ତେ। ବଡ଼ ମୋଟା ପିଲା ଯଦି ଆସିବେ ସେମାନଙ୍କ ପାଇଁ ହେଉନି, ହଳେ 2 ହଳ ପାଇଁ ଆମେ ଦେଇପାରୁନୁ ବୋଲି ସେମାନେ କହୁଛନ୍ତି।
ହେଲେ ଅନେକ ସମୟ ପିଲା ବିନା ୟୁନିଫର୍ମ?
ହଁ, ଆସୁଛନ୍ତି। ଯେଉଁମାନଙ୍କୁ ହେଉନି ସେମାନେ ବିନା ୟୁନିଫର୍ମରେ ଆସୁଛନ୍ତି। ଆମେ କହି କହି ଥକି ଯାଉଛୁ, ଆଉ କିଛି କରିପାରୁନୁ।
ଯେ ସମାଜର ମୁଖ୍ୟ ସ୍ରୋତରେ କୋମଳମତି ଶିଶୁମାନଙ୍କୁ ସାମିଲ କରିବା ପାଇଁ, ତେଣୁ ତାଙ୍କ ସହିତ ଖେଳ ଖେଳିବା ବନ୍ଦ କର, ପ୍ରକୃତ ଜିନିଷ ଦିଅ, ସେ ପିଲା ପିନ୍ଧିପାରିବାର ଜିନିଷ ଦିଅ। ପିନ୍ଧିଲେ କେମିତି ବର୍ଷେ ପର୍ଯ୍ୟନ୍ତ ପିନ୍ଧିବ। ଜୋତା ଗୋଟେ ରେଟ୍ରେ ଆଣିବେ, ବ୍ରାଣ୍ଡଟା ଖାଲି ଥିବ, କିନ୍ତୁ ସେ ଭିତରେ ଖୋଲିଲା ବେଳକୁ ଆଉ ଗୋଟେ ଜୋତା ବାହାରୁଛି। ତେଣୁ ସେମାନେ ପଇସା ଖାଇବାରେ ବ୍ୟସ୍ତ, ପିସି ଖାଇବାରେ ବ୍ୟସ୍ତ, କୋଟି କୋଟି ଟଙ୍କା ଏମାନେ ମୁନାଫା କରି ଖାଉଛନ୍ତି। ତେଣୁ ପିଲାଙ୍କର ଅର୍ଥରୁ ଯଦି ଏଭଳି ବ୍ୟବସ୍ଥା ଖାଇବାର ବ୍ୟବସ୍ଥା କରିବେ, ତାହେଲେ ଆଉ କୋମଳମତି ଶିଶୁ ଆଗାମୀ ଦିନରେ କିଭଳି ଭବିଷ୍ୟତ ହେବ ସେ କଥା ଚିନ୍ତା କରନ୍ତୁ।
ବ୍ଲକ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ କଥା ହୋଇ ଘଟଣାର ତଦନ୍ତ କରାଯିବା ନେଇ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଯାହା ବି କରାଯାଉଛି SHG ମାନଙ୍କୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପ୍ରକାରେ, ଯାହା ଗାଇଡ଼ଲାଇନ୍ସ ପ୍ରକାରେ ଦିଆଯାଇଛି। ତେଣୁ ସେମାନେ ମାନ କ'ଣ ଖରାପ ଅଛି, କ'ଣ କ୍ୱାଲିଟି ଯେଉଁ କହୁଛନ୍ତି, ସେଇଟା ଆମେ ଗୋଟେ ଡିଟେଲ୍ ଦେଖିବୁ, ଇନକ୍ୱାରି କରିବୁ କେଉଁ ସେଣ୍ଟରରେ କ'ଣ ହେଇଛି, ତାପରେ ଯାଇ ଯାହା ଆମେ।
ତୁରନ୍ତ ଅଭିଯୋଗର ତଦନ୍ତ କରି ଏଥିରେ ସମ୍ପୃକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।